କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରିସିଡ଼ା ସଲଣ୍ଡିଆ ମୁଣ୍ଡାଠାରେ ଆଜି ସମ୍ପନ୍ନ ହୋଇଯାଇଛି ଚାରିଦିନିଆ ହନୁମାନ ପୂଜା। ପ୍ରଥମ ଦିନ ସନ୍ଧ୍ୟାରେ ଅଧିବାସ ରହି ନିକଟସ୍ଥ ବଡ଼ବନ୍ଧ ପୋଖରୀକୁ ଯାଇ କଳସ ଯାତ୍ରା କରାଯାଇଛି। ଦ୍ୱିତୀୟ ଦିବସରେ ମହାସମାରୋହରେ ପୂଜା ସାରି ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ବିଭିନ୍ନ ପ୍ରକାର ସାଂସ୍କୃତିକ ଭଜନ କୀର୍ତ୍ତନ କାର୍ଯ୍ୟକ୍ରମ ଏବଂ ତୃତୀୟ ଦିବସରେ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ନିକଟସ୍ଥ ମା ତାରିଣୀ ଶୈବଶକ୍ତି ମନ୍ଦିରକୁ ବାହାରି ବିଶାଳ ଜନସମାଗମ ସଲଣ୍ଡିଆ ମୁଣ୍ଡା ବଜରଙ୍ଗ ଦଳ ଏବଂ ବହୁ ସଂଖ୍ୟକ ମା ଭଉଣୀମାନଙ୍କ ସହଯୋଗରେ ନଗର ପରିକ୍ରମା ଅଭିମୁଖେ ଗ୍ରାମର ଚାରିଆଡ଼େ ନଗର ପରିକ୍ରମା କରାଯାଇଥିଲା। ରାତ୍ରି କାର୍ଯ୍ୟକ୍ରମ ପାଇଁ ଶ୍ରୀ ଶ୍ରୀ ଗୀତେଶ୍ୱରୀ ମହିଳା ଦଣ୍ଡୁ ନୃତ୍ୟ ମହା ଆଡ଼ମ୍ବରରେ ଦର୍ଶକମାନଙ୍କ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମମାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଶାନ୍ତିଶୃଙ୍ଖଳା ଦାୟିତ୍ୱରେ ହନୁମାନ ପୂଜା କମିଟିର ସଭାପତି ଅଜୟ କୁମାର, ସମ୍ପାଦକ ଯୁବରାଜ ଛତ୍ରିଆ, କର୍ତ୍ତା ଦାୟିତ୍ୱରେ ଜୟଶ୍ରୀ ବାରିକ, ମନୋଜ ବାରିକ, ଧରମ, ଧ୍ରୁବ, ବାପି, ତପି, ମୋହିତ, ରାମ, ଅବି, ପାର୍ଥ, ବନମାଳୀ, ରସିକ, ଦେବେନ୍ଦ୍ର, ରାଜା, ବିଦେଶୀ, ବିନୟ, ସାଇଲ, ଜଗନ୍ନାଥ, ପଙ୍କଜ, ଦିଲୀପ, ଧନଞ୍ଜୟ, ସୁନୀଲ, ନିପୁ ପ୍ରମୁଖ ସଦସ୍ୟ ସହଯୋଗ କରିଥିବା ବେଳେ ମୁଖ୍ୟ ଅତିଥି ଭାବରେ ଇମରାମପୁର ରାଜ ପରିବାରରୁ ନୀଳ ମାଧବ ସିଂଦେଓ, ସ୍ଥାନୀୟ ସମିତି ସଭ୍ୟ ସିନୁ ବେହେରା, କର୍ଲାମୁଣ୍ଡା ବଜରଙ୍ଗ ଦଳ ବ୍ଲକ ପ୍ରମୁଖ ସୁଶାନ୍ତ ମଲ୍ଲିକ, ସନୁ ରଣା ପ୍ରମୁଖ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡାରୁ ଦ୍ରୋଣ କୁମାର ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।